ମୋଚନ ହନୁମାନ। ପ୍ରଭୁ ଶ୍ରୀରାମଙ୍କର ସେ ହେଉଛନ୍ତି ସବୁଠୁ ବଡ଼ ଭକ୍ତ। ହନୁମାନଙ୍କୁ ପୂଜା କଲେ ଦୂର ହୋଇଥାଏ ଅନେକ ପ୍ରକାରର ସମସ୍ୟା, ନାନା ସଙ୍କଟ ପାଖ ବି ମାଡ଼େନି। ଅଧିକାଂଶ ବ୍ୟକ୍ତି ସବୁଦିନ ହନୁମାନ ଚାଳିଶା ପାଠ କରୁଥିବା ଆପଣ ଦେଖିଥିବେ। ହେଲେ ଏମିତି ଏକ ଜାଗା ଅଛି ଯେଉଁଠି ହନୁମାନଙ୍କୁ ସମସ୍ତେ ଘୃଣା କରନ୍ତି। ହନୁମାନ ଜୟନ୍ତୀ ସେଠାରେ ପାଳନ ହୁଏନି। ପବନ ପୁତ୍ରଙ୍କ ନାଁ ନିଜ ସନ୍ତାନକୁ ମଧ୍ୟ କେହି ଦିଅନ୍ତିନି, କାରଣ ଏଠି ହନୁମାନ ହେଲେ ଖଳନାୟକ। ଖାସ୍ କଥା ହେଲା, ଭାରତରେ ହିଁ ଏଭଳି ଏକ ବିଚିତ୍ର ସ୍ଥାନ ରହିଛି। ମହାରାଷ୍ଟ୍ରର ଏକ ଗାଁ ହେଉଛି ଦୈତ୍ୟ ନାମଦୂର, ଯେଉଁଠି ପୂଜା ପାଆନ୍ତିନି କୌଣସି ହିନ୍ଦୁ ଦେବାଦେବୀ। ବଦଳରେ ରାକ୍ଷସ ରାଜା ନିମ୍ବଙ୍କୁ ଗାଁ ଲୋକେ ପୂଜା କରିଥାନ୍ତି। ଗାଁ ଲୋକଙ୍କର ପରମ ଶତ୍ରୁ ହେଲେ ମହାପରାକ୍ରମୀ ହନୁମାନ। ହନୁମାନଙ୍କ ନାଁ ଧରିଲେ ଏଠାରେ ଦଣ୍ଡ ମିଳିଥାଏ। ଏମିତିକି ନିଆଁପାଣି ବାସନ୍ଦ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ମାୟାନଗରୀ ମୁମ୍ବାଇଠାରୁ ଏହି ଗାଁ ହେଉଛି ପ୍ରାୟ 5 ଘଣ୍ଟାର ବାଟ। ଅନେକ ଲୋକେ ଏଠାକୁ ବୁଲିବାକୁ ଆସିଥାନ୍ତି, କିନ୍ତୁ ମାରୁତି କାରରେ କେହି ଆସନ୍ତିନି, କାରଣ ମାରୁତି ହେଉଛି ହନୁମାନଙ୍କ ନାଁ। ମାରୁତି କାର ଦେଖିଲେ ଗାଁ ଲୋକେ ପଥର ଫିଙ୍ଗନ୍ତି, କାଚ ଭାଙ୍ଗି ଦିଅନ୍ତି। ବେଳେବେଳେ କାରକୁ ଜାଳିଦେବା ଭଳି ଘଟଣାର ନଜିର ମଧ୍ୟ ରହିଛି। ପୁରାଣ ଅନୁସାରେ ରାକ୍ଷସ ରାଜ ନିମ୍ବ ରାମଙ୍କର ଥିଲେ ପରମ ଭକ୍ତ। ଏକଦା ଶ୍ରୀରାମଙ୍କ ପତ୍ନୀ ସୀତା ଆଉ ଭାଇ ଲକ୍ଷ୍ମଣ କେଦାରେଶ୍ୱର ମନ୍ଦିର ଯାଉଥିଲେ। ଏହା ଜାଣିପାରି ବେଶ ଖୁସି ହୋଇଯାଇଥିଲା ରାକ୍ଷସ ନିମ୍ବ। ରାମଙ୍କୁ ଭେଟିବାକୁ ଦୁଷ୍ଟ ନିମ୍ବ ବାହାରିଥିଲା। ହେଲେ ଏହାରି ଭିତରେ ରାମଙ୍କୁ ଭେଟିବାରେ ହନୁମାନ ବାଧା ସୃଷ୍ଟି କରିଥିଲେ, କାରଣ ହନୁମାନଙ୍କୁ ନିମ୍ବ ଈର୍ଷା କରୁଥିଲା। ସେଥିପାଇଁ ଆରମ୍ଭ କରିଦେଇଥିଲା ଯୁଦ୍ଧ। ଶେଷରେ ଶ୍ରୀରାମଙ୍କୁ ବାଧ୍ୟ ହୋଇ ଏଥିରେ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ହେଲେ ନିମ୍ବର ଭକ୍ତି ଦେଖି ସେ ଆଶୀର୍ବାଦ ଦେଇଥିଲେ ଆଉ ଏସବୁ ଅଞ୍ଚଳକୁ ରକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ସେବେଠୁ ଏଠି ପ୍ରତି ଘରେ ପୂଜା ପାଇଥାନ୍ତି ଦୈତ୍ୟ ନିମ୍ବ। ଆଉ ନିମ୍ବଙ୍କ ଶତ୍ରୁତା କାରଣରୁ ହନୁମାନଙ୍କୁ କେହି ବି ପୂଜା କରନ୍ତିନି। ଏଠାରେ ପବନ ପୁତ୍ରଙ୍କୁ ପୂଜା କରିବା ହେଉଛି ସବୁଠୁ ବଡ଼ ପାପ। Bureau report, Kalinga Today live.